Hello everyone and welcome to SBBM Smart Classes. ବନ୍ଧୁଗଣ, ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବା ପାଇଁ ଚାହିଁବି ଯେ ଆମର ଯେଉଁ 2022-23ରେ OAVS 2022-23 ହେବାକୁ ଯାଉଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ କି ଏଇ ଯେଉଁ ସେଭେନ୍ଥ କ୍ଲାସ୍ ଆଉ ଏଇଟ୍ଥ କ୍ଲାସ୍ ଆଉ ନାଇନ୍ଥ କ୍ଲାସ୍ର ସିଲାବସ୍ କ'ଣ ରହିଛି? ଆପଣମାନେ ତ ଏକ୍ଜାମ୍ ଦେବା ପାଇଁ ଯିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ, ଠିକ୍ ଅଛି? ତ ସେଭେନ୍ଥ କ୍ଲାସ୍, ଏଇଟ୍ଥ କ୍ଲାସ୍ ଆଉ ନାଇନ୍ଥ କ୍ଲାସ୍ର ସିଲାବସ୍ କ'ଣ ରହିଛି, ତା'ର ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତ ଆମର କ୍ଲାସ୍ ସବୁ ଟିଚମେଣ୍ଟରେ ବର୍ତ୍ତମାନ ହେଉଛି, ଠିକ୍ ଅଛି? ଆଗକୁ ୟୁଟ୍ୟୁବରେ ଆଭେଲେବୁଲ୍ ହେବ, ଠିକ୍ ଅଛି? ତ ଆପଣମାନେ ଯଦି ଜଏନ୍ କରିନାହାନ୍ତି, ଇଏ ହେଉଛି ଫ୍ରି କ୍ଲାସରୁମ୍ ID, ଠିକ୍ ଅଛି? ତ ଆପଣମାନେ ଜଏନ୍ କରିଯିବେ, ଠିକ୍ ଅଛି? ତାହେଲେ ଚାଲନ୍ତୁ ଦେଖିବା କ'ଣ ରହିଛି ସିଲାବସ୍। ଓକେ, ଯଦି ଆପଣ ସିଲାବସ୍ ଜାଣିନାହାନ୍ତି, ତେବେ କେମିତି ଏକ୍ଜାମ୍ ଦେବେ? ପ୍ରଥମେ ସିଲାବସ୍ ଜାଣିବା ଦରକାର। ଓକେ, ଦେଖିପାରୁଛନ୍ତି OAVS test. Okay, previous ସିଲାବସ୍ଟିକୁ ଆମେ ଦେଖିବା, ଠିକ୍ ଅଛି? ସେମ୍ ସିଲାବସ୍, କିଛି ବି ଚେଞ୍ଜ ହେଇନି। ଦେଖ, ପ୍ରଥମେ ମୁଁ କହିବି ବେସିକ୍ ଜେନେରାଲ ନଲେଜ। ଜେନେରାଲ ନଲେଜର କେଉଁ କେଉଁ ପୋର୍ସନରୁ ଆପଣଙ୍କୁ ମାର୍କ ଆସିବ, ଦେଖନ୍ତୁ। ଆପଣ ପ୍ରଥମେ କଭର କରିବେ ଇଣ୍ଡିଆନ୍ କଲଚର, ଠିକ୍ ଅଛି? ଜମାରୁ ବି ୱରିଡ୍ ହେବେନି, ଆମେ ଏଇ କ୍ଲାସ୍କୁ କରିବା, ଠିକ୍ ଅଛି? ଟିଚମେଣ୍ଟରେ ବୋଥ୍ ୟୁଟ୍ୟୁବରେ ମଧ୍ୟ କରିବା। ଦେନ୍ ସାଇନ୍ସ ଆଣ୍ଡ ଇନୋଭେସନ୍, ମାନେ ସାଇନ୍ସ କ'ଣ, ଠିକ୍ ଅଛି? ସାଇନ୍ସର ଆଉ କିଏ କ'ଣ ଉଦ୍ଭାବନ କରିଥିଲେ, ଏଇ ଟାଇପ୍ର, ଠିକ୍ ଅଛି? ଦେନ୍ ପଲିଟିକାଲ ସାଇନ୍ସ, ଦେଖ କ'ଣ ଦେଇଛି, ପଲିଟିକାଲ ସାଇନ୍ସ, ଠିକ୍ ଅଛି? ତାକୁ ମଧ୍ୟ କଭର କରିବା। ଜିଓଗ୍ରାଫି, ଇଣ୍ଡିଆର ଜିଓଗ୍ରାଫି ଉପରେ ପଚାରିବ। ୱାର୍ଲଡ ଅର୍ଗାନାଇଜେସନ୍, ଠିକ୍ ଅଛି? ୱାର୍ଲଡ ଅର୍ଗାନାଇଜେସନ୍ ଯେମିତି ଆମେ କହିବା WHO, ଠିକ୍ ଅଛି? ତାର ହେଡ଼କ୍ୱାର୍ଟର କେଉଁଠି ଅଛି, ଠିକ୍ ଅଛି? ଏମିତିକାର। ଓକେ, ଦେନ୍ ଯଦି ଦେଖିବା ଆମର, ଦେଖନ୍ତୁ, ଏଇଟା ଟିକେ ଆପଣମାନଙ୍କ ପାଇଁ ଟିକେ ଡିଫିକଲ୍ଟ ରହିବ, କିନ୍ତୁ ବେଶୀ କୋଶ୍ଚିନ୍ ୟା ଉପରେ ଆସିବନି। National and international current affair, ଠିକ୍ ଅଛି? କରେଣ୍ଟ ଆଫେୟାର ଯଦି ଆସୁଛି କରନ୍ତୁ, ଯଦି ବି ନ ଆସୁଛି ମାଇନସ୍ ମାର୍କିଂ ନାହିଁ, କରିବେ, ଠିକ୍ ଅଛି? National news, okay, national news ମଧ୍ୟ ପଡ଼ିବ, ଇଣ୍ଟରନ୍ୟାସନାଲ୍ ଇସ୍ୟୁଜ୍ ପଡ଼ିବ, ଠିକ୍ ଅଛି? ତ ୱରିଡ୍ ହେବେନି, ୟାର କ୍ଲାସ୍, ଡିଟେଲ୍ କ୍ଲାସ୍ ଆମେ କରିବା। କେବଳ ସିଲାବସ୍ କ'ଣ ଅଛି ବର୍ତ୍ତମାନ ଆପଣ ଜାଣିଯାଆନ୍ତୁ ଟିକେ, ଠିକ୍ ଅଛି? ଇକୋନୋମିକ୍ସ ଇସ୍ୟୁଜ୍ ଇନ୍ ଇଣ୍ଡିଆ, କ'ଣ ସବୁ ଇଣ୍ଡିଆରେ ଇକୋନୋମିକ୍ ଇସ୍ୟୁଜ୍ ରହିଛି ସେ ବିଷୟରେ ଜାଣିବା। କଣ୍ଟ୍ରି ଆଣ୍ଡ କ୍ୟାପିଟାଲ, ଏଇଟା ତ ଆପଣଙ୍କ ମାନଙ୍କ ପାଇଁ ବହୁତ ସହଜ। Okay, then about India and its neighbouring country, ଇଣ୍ଡିଆରେ କେଉଁ କେଉଁ ପଡ଼ୋଶୀ ଦେଶ ଅଛି, ଆମଦାନୀ ରପ୍ତାନୀ ଉପରେ, ଠିକ୍ ଅଛି? ଏଗୁଡ଼ା ଆରାମସେ ହେବ। ନ୍ୟୁ ଇନଭେନସନ୍, କ'ଣ କ'ଣ ବର୍ତ୍ତମାନ ନୂଆ ନୂଆ କ'ଣ ସବୁ ଇନଭେନସନ୍ ହେଇଛି, ତା ଉପରେ ମଧ୍ୟ ଦେଖିବା, ଠିକ୍ ଅଛି? ସାଇଣ୍ଟିଫିକ୍ ଅବଜରଭେସନ୍, ଠିକ୍ ଅଛି? ବର୍ତ୍ତମାନ କ'ଣ କ'ଣ ସବୁ ସାଇଣ୍ଟିଫିକ୍ ଅବଜରଭେସନ୍ ହେଇଛି ତା ବିଷୟରେ ଜାଣିବା। Then important history of India, ଇଣ୍ଡିଆର ହିଷ୍ଟ୍ରି ବିଷୟରେ ଜାଣିବା। ଦେନ୍ ଏଇଟା ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ ମାର୍କ ଆକ୍ସେସ୍ କରିବାରେ। ଦେଖ, ଫେମସ୍ ପ୍ଲେସ୍ ଇନ୍ ଇଣ୍ଡିଆ କେଉଁଠି କ'ଣ, ଯେମିତି ଗେଟୱେ ଇଣ୍ଡିଆ କେଉଁଠି ଅଛି, ଠିକ୍ ଅଛି? ଏଇଟା ଭୁଲ କରନ୍ତି। ଇଡେନ୍ ଗାର୍ଡ଼େନ୍, ଠିକ୍ ଅଛି? ଏମିତିକାର ବହୁତ ଜିନିଷ ରହିଛି, ଠିକ୍ ଅଛି? ତ ଇଏ ଥିଲା ଆପଣଙ୍କର ପୁରା କମ୍ପ୍ଲିଟଲି ଦେଖିବେ, ଠିକ୍ ଅଛି? ଜମାରୁ ବି ମିସ୍ କରିବେନି କ୍ଲାସ୍କୁ, ଠିକ୍ ଅଛି? ବେସିକ୍ ଜେନେରାଲ ନଲେଜ, ବର୍ତ୍ତମାନ ମୁଁ ଜେନେରାଲ ନଲେଜ ଉପରେ କହିଲି, ସବୁଗୁଡ଼ିକ କହିବି, ଠିକ୍ ଅଛି? କେବଳ ଟିକିଏ କୋପରେଟ୍ କରିବେ, ହୃଦୟରୁ ଲାଇକ୍ ଆଉ ସେୟାର କରିଦେବେ, ଠିକ୍ ଅଛି? ଲାଇକ୍ ସେୟାର ଜମାରୁ ହେଉନି, ଠିକ୍ ଅଛି? ଲାଇକ୍ ଆଉ ସେୟାର କରିଦେବେ। ଦେନ୍ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଠିକ୍ ଅଛି? ଜେନେରାଲ ନଲେଜ ଉପରେ କହିଲି। ଦେନ୍ ଆସନ୍ତୁ ପରବର୍ତ୍ତୀ ଯିବା। ଆସ ଓଡ଼ିଆ। ଓଡ଼ିଆରେ ଆପଣଙ୍କର 20 ମାର୍କ ଆସୁଛି, ଠିକ୍ ଅଛି? ଓଡ଼ିଆରେ ଆପଣଙ୍କର 20 ମାର୍କ ଆସୁଛି, ଠିକ୍ ଅଛି? ତ ଆପଣ ଦେଖନ୍ତୁ ଓଡ଼ିଆରେ କ'ଣ କ'ଣ ଆସିବ, ଠିକ୍ ଅଛି? ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ଠିକ୍ ଅଛି? ମୁଁ ଆପଣଙ୍କୁ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ବିଷୟରେ କହିଦେବି, ଠିକ୍ ଅଛି? ମୋ ଦ୍ୱାରା କାମଟା କରାଗଲା, ତା ଦ୍ୱାରା କାମଟା କରାଗଲା, ଏମିତିକାର, ଠିକ୍ ଅଛି? ସ୍ପେଲିଂ ଟେଷ୍ଟ, ଓଡ଼ିଆରେ ସ୍ପେଲିଂ ଟେଷ୍ଟ, ଠିକ୍ ଅଛି, ଏଇଟା ତ ଆପଣମାନେ କରିପାରିବେ। ଠିକ୍ ଅଛି, ଗୋଟେ ଓଡ଼ିଆରେ ୱାର୍ଡ଼ଟେ ଦିଆହେଇଥିବ, ଠିକ୍ ଅଛି, ସଂକ୍ଷିପ୍ତ ଦେଇଥିବ, ସଂକ୍ଷେପରେ ଦେଇଥିବ, ଏମିତିକାର। ଠିକ୍ ଅଛି, ତାପରେ ଦେନ୍ ଦେଇଛି ଚୁଜ୍ the appropriate ଫିଲର। ଠିକ୍ ଅଛି, ମାନେ ଗୋଟେ ବାକ୍ୟ ଦେଇଥିବ, ତାକୁ ଫିଲ୍ କରିବେ। ଠିକ୍ ଅଛି, ଦେନ୍ ଟ୍ରାନ୍ସଫର୍ମେସନ୍। ଠିକ୍ ଅଛି, ଯାହା ବି ରହିଛି ଗୋଟି ଗୋଟି ଆମେ ତାକୁ କଭର୍ କରିବା। ଠିକ୍ ଅଛି, ଜମାରୁ ବି ୱରିଡ୍ ହେବେନି। ଭୋକାବୁଲାରୀ ଟେଷ୍ଟ ରହିଛି। ଠିକ୍ ଅଛି, ଆଉ କମନ୍ ଏରର୍, କେଉଁଠି କ'ଣ ଭୁଲ ଅଛି ଦେଖିବା। ଯେମିତି କୁହା ମୁଣ୍ଡା କପିଳା। ଠିକ୍ ଅଛି, ଆଇଡମ୍ସ ଆଣ୍ଡ ଫ୍ରେଜ୍। ଠିକ୍ ଅଛି, ଲୋକବାଣୀ ଶୁଣିଥିବ, ଲୋକବାଣୀ, ନିଷ୍ଫଳ ପ୍ରାର୍ଥନା, ବୃଥା ପରିଶ୍ରମ, ଏମିତିକାର। ଠିକ୍ ଅଛି, ଆଉ one word substitution, one word substitution, ଜାଣିବାର ଇଚ୍ଛା, ଜୟ କରିବାର ଇଚ୍ଛା, ପିଇବାର ଇଚ୍ଛା। ଠିକ୍ ଅଛି, ଏମିତିକାର ପଡ଼ିବ। ଠିକ୍ ଅଛି, ଥିମ୍ ଡିଟେକ୍ସନ୍ କ'ଣ ରହିଛି ସବୁଗୁଡ଼ାକ ମୁଁ କହିବି। ସିନୋନୋମି, ଅପୋଜିଟ୍ ୱାର୍ଡ଼ କ'ଣ, ସିନୋନୋମି, ସିମିଲାର ୱାର୍ଡ଼, ଓକେ, ଏଗୁଡ଼ିକ ଆସିବ। Active passive voice, okay, spotting error, କେଉଁଠି ଏରର୍ ଅଛି ତା ବିଷୟରେ ଜାଣିବା। କମ୍ପ୍ଲିଟ୍ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବେ। ଠିକ୍ ଅଛି, ସେଣ୍ଟେନ୍ସ କମ୍ପ୍ଲିଟେସନ୍। ଠିକ୍ ଅଛି, ତାପରେ ୟୁଜ୍ ଅଫ୍ ଗ୍ରାମାର। ଦେନ୍ ଆଉ ଗୋଟେ ରହିଲା ଆପଣଙ୍କର ରିକନଷ୍ଟ୍ରକ୍ସନ୍ ଅଫ୍ ସେଣ୍ଟେନ୍ସ। ଠିକ୍ ଅଛି, ଏ ଉପରେ ଆପଣ ଡିଟେଲ୍ କ୍ଲାସ୍ କରନ୍ତୁ, ଆରାମସେ ସବୁ ଜିନିଷ ପାଇପାରିବେ ଓଡ଼ିଆର। ଠିକ୍ ଅଛି, ଓଡ଼ିଆ କିଛି ବି ପ୍ରୋବ୍ଲେମ୍ ନାହିଁ। ଓଡ଼ିଆରେ ପ୍ରାୟତଃ ତୁମେମାନେ 20ରୁ 20, ଠିକ୍ ଅଛି, ଗୋଟେ କୋଶ୍ଚିନ୍ ଭୁଲ ହେବନି, ଆରାମସେ ଆଣିପାରିବ। ଠିକ୍ ଅଛି, ଦେନ୍ ପରବର୍ତ୍ତୀ ଯିବା। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ। ଆସ ବେସିକ୍ ଇଂଲିଶ, ବେସିକ୍ ଇଂଲିଶ ଉପରକୁ ଯିବା। ଠିକ୍ ଅଛି, ଯଦି ମୁଁ ଇଂଲିଶ କଥା କହିବି ତାହେଲେ ଦେଖନ୍ତୁ, ବେସିକ୍ ଇଂଲିଶ ଯଦି କହିବି, ଦେଖ, ଜେନେରାଲ ଇଂଲିଶ ତୁମର ବହି ଭିତରୁ ମଧ୍ୟ ଆସିପାରେ। ଠିକ୍ ଅଛି, ଦେନ୍ antonyms, okay, antonym, opposite word. ଠିକ୍ ଅଛି, ହୋମୋନିମ୍ସ ମାନେ ସିମିଲାର ୱାର୍ଡ଼। ଠିକ୍ ଅଛି, ହୋମୋନିମ୍ସ ସିମିଲାର, ଏଟା ଅପୋଜିଟ୍, ଏଟା ସିମିଲାର। ଠିକ୍ ଅଛି, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ଏଥିରୁ ଆପଣଙ୍କର ଗୋଟିଏ ମାର୍କ କଟିବ ନାହିଁ। ଠିକ୍ ଅଛି, ମୁଁ ଏମିତି କିଛି ଟ୍ରିକ୍ କହିବି ଯେଉଁଥିରେ ଜମାରୁ ବି କଟିବ ନାହିଁ। ଏଗୁଡ଼ାକ ବାରମ୍ବାର ପ୍ରାକ୍ଟିସ୍ କରିବେ। ସ୍ପେଲିଂ ଟେଷ୍ଟ, ଆପଣଙ୍କର ଭୋକାବୁଲାରୀ ଯେତେ ଷ୍ଟ୍ରଙ୍ଗ ହେଇଥିବ ଆପଣ ସେଇ ଅନୁସାରେ କରିପାରିବେ। ଚୁଜ୍ the appropriate ଫିଲର। ଠିକ୍ ଅଛି, ଦେନ୍ ଟ୍ରାନ୍ସଫର୍ମେସନ୍। ଠିକ୍ ଅଛି, ଏଗୁଡ଼ାକ ସବୁ କରାଯିବ, ଜମାରୁ ବି ୱରିଡ୍ ହୁଅନ୍ତୁନି ୟା ଉପରେ, ଜମାରୁ ବି ୱରିଡ୍ ହେବେନି, ୟାର କ୍ଲାସ୍ କରାଯିବ। ଠିକ୍ ଅଛି, ଟିକେ ୱେଟ୍ କରନ୍ତୁ। ଟିକେ ଟିକେ, ଓକେ, ଏପର୍ଯ୍ୟନ୍ତ ବୁଝିପାରୁଛନ୍ତି? ଦେନ୍ ଆପଣ ଦେଖନ୍ତୁ ଭୋକାବୁଲାରୀ ଟେଷ୍ଟ। ଓକେ, ଆପଣଙ୍କର ଭୋକାବୁଲାରୀ ଟେଷ୍ଟ ରହିଛି, କମନ୍ ଏରର୍ ମଧ୍ୟ ଆସିବ, ଇଡମ୍ସ ଆଉ ଫ୍ରେଜ୍ ପଚାରିବ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ଯେମିତିକି ଯିଏ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ ତାକୁ ଆମେ ଏଥିଷ୍ଟ କହୁ। ଠିକ୍ ଅଛି, ଏଇ ଟାଇପ୍ର। ଠିକ୍ ଅଛି, ଏମିତିକା କୋଶ୍ଚିନ୍ ଆସିବ, ଜମାରୁ ବି ୱରିଡ୍ ହେବେନି। ଦେନ୍ ଦେଖନ୍ତୁ ପରବର୍ତ୍ତୀ ଆଉ କ'ଣ ଆସିବ। ଫ୍ରେଜ୍ ଗଲା। ଦେଖ, ଥିମ୍ ଡିଟେକ୍ସନ୍। ଠିକ୍ ଅଛି, ସିନୋନୋମି ପଡ଼ିବ, ଆକ୍ଟିଭ୍ ଆଉ ପାସିଭ୍ ଭଏସ୍, ଗୋଟିଏ ମାର୍କ ଭୁଲ ହେବନି। ଯେତେଟା ପଡ଼ିବ ଆକ୍ଟିଭ୍ ଆଉ ପାସିଭ୍ର ଆପଣମାନେ ଇଜିଲି କରିବେ। ତାପରେ ମୁଁ କହିଦେବି। ଏରର୍ ଦେଖିବେ। ଠିକ୍ ଅଛି, ସ୍ପଟିଂ ଏରର୍ସ, ୟାକୁ ଆପଣ ଆରାମସେ କରିପାରିବେ। ଠିକ୍ ଅଛି, ଓକେ, ଟିକେ ୱେଟ୍ କରନ୍ତୁ। ଚାଲ ପରବର୍ତ୍ତୀ ଦେଖିବା କ'ଣ କ'ଣ ରହିଛି। ହଁ, ସେମ୍ ସେମ୍ ଓଡ଼ିଆରେ ଯେମିତି ଇଂଲିଶରେ ମଧ୍ୟ ସେଇ ଟାଇପ୍ର ହିଁ। ଓକେ, ସେଣ୍ଟେନ୍ସ କମ୍ପ୍ଲିଟେସନ୍, ଓକେ, ମାନେ କମ୍ପ୍ଲିଟ୍ କରିବେ। ଆଉ ୟୁଜ୍ ଅଫ୍ ଗ୍ରାମାର, ଗ୍ରାମାରର କେଉଁଠି ୟୁଜ୍ ହେବ ତା ବିଷୟରେ। ଠିକ୍ ଅଛି, ଆର୍ଟିକଲ୍, ନାଉନ୍ ଏସବୁ ତ ପାର୍ଟ ଅଫ୍ ସ୍ପିଚ୍ରେ ଆସିବ। ଠିକ୍ ଅଛି, ଓକେ, ରିକନଷ୍ଟ୍ରକ୍ସନ୍ ଅଫ୍ ସେଣ୍ଟେନ୍ସକୁ ଆପଣ ତିଆରି କରିବେ। ତାପରେ ଆରେଞ୍ଜ ମାନେ ଜମ୍ବଲ ୱାର୍ଡ଼, ଜମ୍ବଲ ସେଣ୍ଟେନ୍ସ, ଯେମିତି ଏଇ ଟାଇପ୍ର ଆରେଞ୍ଜ କରିବେ, ସେଣ୍ଟେନ୍ସ ଦେଇଥିବ। ଡବଲ୍ ସିନୋନିମ୍, ଠିକ୍ ଅଛି। ଆଉ କମ୍ପ୍ରେହେନ୍ସିଭ୍, ଠିକ୍ ଅଛି। କମ୍ପ୍ରିହେନ୍ସନ୍ ମାନେ ଏ ଯେଉଁ ପ୍ୟାସେଜ୍, ଗୋଟେ ଗପଟେ ଦେଇଥିବ, ଗପଟାକୁ ଆରାମସେ କରିପାରିବ, ଠିକ୍ ଅଛି। ତ ମୁଁ ବେଶୀ ସମୟ ନେବିନି, ଆରାମସେ କମ୍ କମ୍ କହିକିରି ସାରିବି। ଦେନ୍ ତୁମେମାନେ କ୍ଲାସ୍ରେ ଜଏନ୍ କରିଯାଅ, ସବୁ ଡିଟେଲ୍ସ ପାଇଯିବ। ଓକେ, ଆପଣମାନେ ଜଏନ୍ କରନ୍ତୁ, ଡିଟେଲ୍ସ ପାଇଯିବେ। ଚୁଜ୍ କରେକ୍ଟ ଦ ଏରର୍, ଠିକ୍ ଅଛି। ଏଇଟା କରେକ୍ଟ ଦ ଏରର୍। ଓକେ, ଟିକେ ୱେଟ୍ କର। ଓକେ, ଚଲ, ଇଂଲିଶ ଉପରେ ଦେଖିଲ, ପୁରା ଡିଟେଲ୍ସ କହିଛି, ଆରାମସେ ୟାକୁ ନୋଟ୍ ଡାଉନ୍ କରନ୍ତୁ। ଓକେ, ଦେନ୍ ପରବର୍ତ୍ତୀ କ'ଣ ରହିଛି ଦେଖନ୍ତୁ, ମୁଁ ନେଇକି ଯାଉଛି ଆପଣଙ୍କୁ। ହଁ, ସୋସିଆଲ ସାଇନ୍ସ, ଇଏ ଜମାରୁ ବି ହାତ ଛଡ଼ା କରିବେନି, ଇଏ ବହୁତ ଇଜି, ଠିକ୍ ଅଛି। ଆରାମସେ ଏଥିରେ ମାର୍କ ରହିବ, ଖାଲି କ୍ଲାସ୍କୁ ଆଟେଣ୍ଡ କରି ଚାଲନ୍ତୁ, ଠିକ୍ ଅଛି। ଇଣ୍ଡିଆନ୍ ଜିଓଗ୍ରାଫି, ଏମିତି ଇନଫୋଗ୍ରାଫିର ଜିଓଗ୍ରାଫି ପଢ଼ା ହେବ, ଭୂଗୋଳ, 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 ଭାରତର ଭୂଗୋଳ। ଓକେ, ଆରାମସେ କରିପାରିବେ। ଇଣ୍ଡିଆନ୍ କଲଚର, ଠିକ୍ ଅଛି, ଯେମିତିକି ଶାସ୍ତ୍ରୀୟ ନୃତ୍ୟ ଗୁଡ଼ାକ ଅଛି, ଠିକ୍ ଅଛି, ଏଇ ଟାଇପ୍ର। ରିଭର୍ସ, ଓକେ, ସବୁଠୁ ହାଏଷ୍ଟ ଡ୍ୟାମ୍ କ'ଣ? ତେହେରି ଡ୍ୟାମ୍, ଆମେ ଏସବୁ କରିଛେ, ହଁ କି ନାହିଁ? ଓକେ, ଏଇ ଟାଇପ୍ର ତେହେରି ଡ୍ୟାମ୍ଟା କେଉଁଠି ଅଛି, ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଆରାମସେ ଆରାମସେ କରିପାରିବ। ସି କେଉଁଠି କେଉଁ ସମୁଦ୍ର ଅଛି, ସେ ବିଷୟରେ ଆମେ ଦେଖିବା, ଠିକ୍ ଅଛି। Road and highway, okay, temples କେଉଁଠି, ବିରଜା ମନ୍ଦିର କେଉଁଠି, ହଁ, ଏମିତି ଏଇ ଟାଇପ୍ର। ଓକେ, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ, କୋଣାର୍କ ମନ୍ଦିର, ଫେମସ୍ ପ୍ଲେସ୍, ଭଲ ଭଲ ପ୍ଲେସ୍ କେଉଁଠି କ'ଣ ରହିଛି, ସେ ବିଷୟରେ ଆପଣଙ୍କୁ ଏଠି ପଚାରିବ, ଠିକ୍ ଅଛି। ସୋସିଆଲ ସାଇନ୍ସ ଦେଖିଲେ ଏତିକି ହିଁ ଆମକୁ କଭର୍ କରିବାର ଅଛି। ଓକେ, ଆଉ କିଛି ବି ନୁହଁ। ଆସ, ଦେନ୍ ମ୍ୟାଥମେଟିକ୍ସ ଉପରକୁ ଯିବି। General math, that means mathematics. Okay, ଟିକେ ଏମିତି କ'ଣ ହେଲା? ମ୍ୟାଥମେଟିକ୍ସ, ଓକେ, ଗଣିତ, ଆପଣମାନଙ୍କର ବହୁତ ହି ଭଲ ସବଜେକ୍ଟ। ସିମ୍ପଲ୍ ଇକ୍ୱେସନ୍, ଗୋଟେ ଇକ୍ୱେସନ୍ଟେ ଦେଇଥିବ, ତାକୁ ଆପଣ ସଲ୍ଭ କରିବେ, ଠିକ୍ ଅଛି। ଗୋଟେ ଇକ୍ୱେସନ୍ଟେ ଦେଇଥିବ, ତାକୁ ଆପଣ କ'ଣ କରିବେ? ସଲ୍ଭ କରିବେ। ଓକେ, ପାର୍ସେଣ୍ଟେଜ୍, ଓକେ, ଏଇଟା ଆପଣଙ୍କୁ ବହୁତ ହି ବହୁତ ହି ହେଲ୍ପଫୁଲ୍ କରିବ। ପରସେଣ୍ଟେଜ୍, ଶତକଡ଼ା। ଓକେ, 100ରେ କେତେ ଶତକଡ଼ା। ଦେନ୍ ସିମ୍ପ୍ଲିଫିକେସନ୍ ଆପ୍ରୋକ୍ସିମେଟଲି, ଠିକ୍ ଅଛି, ମାନେ ଦଶମିକ ଯେଉଁ ସିମ୍ପ୍ଲିଫିକେସନ୍ କରିବେ, ପଏଣ୍ଟରେ କେତେ ଆସୁଛି, ଠିକ୍ ଅଛି। 37 ପଏଣ୍ଟ ଯେମିତି ଏମିତି କହିପାରିବେ। କିଛି କୋଶ୍ଚିନ୍ ଦିଆଯାଇଛି, ଆପଣମାନେ ଆପ୍ରୋକ୍ସିମେଟଲି କେତେ ପଏଣ୍ଟ କେତେ କହିବେ, ଠିକ୍ ଅଛି, ଏଇ ଟାଇପ୍ର। ତ ୟାର କ୍ଲାସେସ୍ ମୁଁ ଏବେ ଟିଚମେଣ୍ଟରେ କରୁଛି। ଯଦି ଆପଣମାନେ ଏନରୋଲ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଏନରୋଲ୍ କରିଯାଆନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋ ନମ୍ବର ଲେଖି ରଖନ୍ତୁ, 9114588679। ଏଥିରେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଏନରୋଲ୍ କଲା ସମୟରେ କ'ଣ କ'ଣ କରିବାକୁ ପଡ଼ିବ ଗାଇଡ଼ କରିଦେବି, ଠିକ୍ ଅଛି। ମେନ୍ସୁରେସନ୍ ପଡ଼ିବ। ଓକେ, ମେନ୍ସୁରେସନ୍ 2D, 3D। Okay, ଯେମିତିକି ବୃତ୍ତ ବିଷୟରେ ପଡ଼ିପାରେ, ସ୍କୋୟାର ଉପରେ ପଡ଼ିପାରେ, ଆୟତ ଚିତ୍ର ଉପରେ ପଡ଼ିପାରେ, ତ୍ରିଭୁଜ ଉପରେ ପଡ଼ିପାରେ, ଠିକ୍ ଅଛି, ଆପଣ କରିପାରିବେ। କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଠିକ୍ ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଗୋଟିଏ ମାତ୍ର ଫର୍ମୁଲା, ଠିକ୍ ଅଛି, କହିବି? ଓକେ, ଠିକ୍ ଅଛି, ମୁଁ କହିଦେଉଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟର ଗୋଟିଏ ମାତ୍ର formula, P into 1 plus R by 100 to the power T minus 1। Okay, ଇଏ ସୁଧ ବାହାର କରିବା ପାଇଁ। ଓକେ, ଆଉ ଯଦି ସମୂଳ ସୁଧ କରୁଛନ୍ତି ତ ଆପଣ -1 ଲେଖିବେନି, ଠିକ୍ ଅଛି। ଆପଣ କ୍ଲାସ୍ କରନ୍ତୁ ନା, ଆପଣ କ୍ଲାସ୍ କରନ୍ତୁ, ଜାଣିପାରିବେ କେତେ ସହଜ ଲାଗିବ, ଠିକ୍ ଅଛି। ଦେନ୍ ଆସନ୍ତୁ ପରବର୍ତ୍ତୀ, volume, profit and loss. Okay, profit ଆଉ ଲସ୍ର କୋଶ୍ଚିନ୍, ବାह क्या क्वेश्चन है, profit and loss. Okay, time ଆଉ ଡିଷ୍ଟାନ୍ସ, ଠିକ୍ ଅଛି। ଆପଣଙ୍କୁ କ'ଣ ପଚାରିବ? Time and distance, problem on numbers, ଠିକ୍ ଅଛି, ନମ୍ବର ଉପରେ। କ୍ଲିଅର? ବୁଝିପାରୁଛ? ଆରାମସେ କରିବା, ଜଏନ୍ କର, ଠିକ୍ ଅଛି।
Simple interest. Okay, ଆପଣଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟ ପଡ଼ିବ, ଯେମିତି PTR by 100। Okay, ପିଟା ମୂଳଧନ, ଟିଟା ସମୟ, ଆର୍ଟା ରେଟ୍, ବାଇ 100 କରିଦେବେ, ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ ପାଇଯିବେ। ଠିକ୍ ଅଛି। ତ ୟାର କୋଶ୍ଚିନ୍ ରହିଛି, କେବଳ ଇଏ ଟ୍ରିକ୍ଟା। ଓକେ, କେବଳ ସିମ୍ପଲ୍ ଇଣ୍ଟରେଷ୍ଟ କେମିତି ବାହାର କରାଯାଏ ସିନା କହିଲି, ଆହୁରି ଅନେକ କନସେପ୍ଟ ଅଛି। ଆପଣ ଜଏନ୍ କରନ୍ତୁ, ଆରାମସେ ପାଇଯିବେ। ଠିକ୍ ଅଛି। ଦେନ୍ ଅଡ୍ ମ୍ୟାନ୍ ଆଉଟ୍, ସେ ଭିତରୁ ଏମିତି କିଛି କୋଶ୍ଚିନ୍ ଦେଇଥିବ ଯେଉଁଠି ଅଲଗାଟା କେଉଁଟା ବାଛିକିରି ଆପଣ ବାହାର କରିବେ। ଏଭାରେଜ୍, ଏଭାରେଜ୍, ଠିକ୍ ଅଛି। ଯେମିତି କୋଶ୍ଚିନ୍ ଆସିବ, ତିନିଟା ପିଲାର ଏଭାରେଜ୍ ଦେଇଛି 38, ଠିକ୍ ଅଛି। ସେଥିରୁ ଗୋଟେ ପିଲା ପଳେଇଲା, ତ ସେମାନଙ୍କର ଏଭାରେଜ୍ କେତେ ହେବ? ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଆଉ ଲସାଗୁ ଗସାଗୁ, ଏଟାକୁ ଯିଏ ନ କରିପାରିବ ତାକୁ ରସୁଣ ଛେଚିଲା ଭଳିଆ ଛେଚାଯିବ। ଠିକ୍ ଅଛି। ଲସାଗୁ ଗସାଗୁ ଦୁଇଟା ସଂଖ୍ୟା ଦେଇଥିବ। ଅଛି, ୟା ଉପରେ ପୁରା ଡିଟେଲ୍ସ କ୍ଲାସ୍ ଦିଆଯିବ। ଆପଣମାନେ ଜଏନ୍ କରନ୍ତୁ, ଏନରୋଲ୍ କରି ଚାଲନ୍ତୁ। ଠିକ୍ ଅଛି, ଆରାମସେ କରିବେ, ଜମାରୁ ବି ୱରିଡ୍ ହେବେନି। ହଁ, ପ୍ରଥମ କଥା, ଯେଉଁମାନେ ଯେଉଁଠୁ ବି ଆପ୍ଲାଏ କରୁଛନ୍ତି, seventh class, eighth class, ninth class ବିଷୟରେ କହୁଛି। ଓକେ, ସେଭେନ୍ଥ, ଏଇଟ୍ଥ, ନାଇନ୍ଥ, ଯେଉଁମାନେ OAVS ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ଗୋଟିଏ କଥା ସେମାନଙ୍କୁ ମୁଁ କହିବି ଯେ ଆପଣମାନେ ସେଇ ଯେଉଁ ସ୍କୁଲ ପାଇଁ ଆପଣ ପକେଇଛନ୍ତି, ସେମାନଙ୍କଠୁ ଟିକେ ଇନଫର୍ମେସନ୍ ନିଅନ୍ତୁ କି ସାର୍, ଆପଣଙ୍କ ସ୍କୁଲରେ କେତୁଟା ଭ୍ୟାକେନ୍ସି ରହିଛି। ଆପଣମାନେ ଖାଲି ପ୍ରାକ୍ଟିସ୍ କରୁଥିବେ, ଏ କଥାକୁ କେହି ବି କୁହନ୍ତି ନାହିଁ। ମୁଁ ଆପଣଙ୍କୁ କହୁଛି, ତ ଆପଣ ଜମାରୁ ବି ହେଳା କରିବେ ନାହିଁ। ଠିକ୍ ଅଛି। ଆପଣ ନିଶ୍ଚିତ ଭାବରେ ନିଜର ଯେଉଁ ସ୍କୁଲରେ ଆପ୍ଲାଏ କରିଛନ୍ତି, ସେ ପ୍ରିନ୍ସିପାଲ୍ ସହିତ କିମ୍ବା ହେଡ଼ମାଷ୍ଟର ସହିତ ଆପଣ କନସଲ୍ଟ କରନ୍ତୁ। ଇଏ ହେଉଛି ଗଞ୍ଜାମ ଖଲିକୋଟ। ଠିକ୍ ଅଛି। ଖଲିକୋଟ OAVS ବାଉରି ଗଣ୍ଡାପଲ୍ଲୀର ଆପଣ ଫୋନ୍ କରିକିରି ପଚାରିବେ କି ସାର୍, କେତୋଟି ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ଓକେ, ଇଏ ହେଉଛି ଆପଣଙ୍କର କାମ, ଆପଣ ୟାକୁ କରିବେ। ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ସ। ଆଉ ଗୋଟିଏ କଥା, କେତେ ମାର୍କ କେଉଁଥିରୁ ଆସୁଛି ଆପଣଙ୍କୁ ପ୍ରଥମେ କହିବା କଥା ସେକ୍ସନ୍, ତ ମୁଁ ଏଇଟା ଟିକେ କହିନଥିଲି, ଏବେ କହିଦେଉଛି। ଦେଖନ୍ତୁ, ସେମ୍ ଆପଣ କହିବେ କି ସାର୍, ସିକ୍ସଥ କ୍ଲାସ୍ କଥା ଆପଣ କହୁଛନ୍ତି। ନାରେ ପିଲେ, ଯଦି ଆପଣ ସିକ୍ସଥ କ୍ଲାସ୍ ଦେଖୁଛନ୍ତି ସେଇ ଟାଇପ୍ର, ସେଭେନ୍ଥ କ୍ଲାସ୍ର ମଧ୍ୟ ସେଇ ଟାଇପ୍ର, ଏଇଟ୍ଥ କ୍ଲାସ୍ର ମଧ୍ୟ ସେଇ ଟାଇପ୍ର, ନାଇନ୍ଥ କ୍ଲାସ୍ର ମଧ୍ୟ ସେଇ ଟାଇପ୍ର, ପ୍ରାୟ ସମାନ କୋଶ୍ଚିନ୍, ପ୍ରାୟତଃ ସମାନ ଆସେ। ଠିକ୍ ଅଛି। ଆପଣମାନେ ଲର୍ନ କରନ୍ତୁ, ଶିଖି ଚାଲନ୍ତୁ। ଠିକ୍ ଅଛି। ଓକେ, ବୁଝିପାରୁଛନ୍ତି? ପ୍ରାୟ ସମାନ। ତ ଦେଖ, ମୁଁ ପ୍ରଥମ ସେକ୍ସନ୍ କଥା କହିବି। ଆପଣ ଜେନେରାଲ ଆୱାରନେସ୍ ଦେବେ। ଠିକ୍ ଅଛି। ଜେନେରାଲ ଆୱାରନେସ୍ ଯେଉଁଥିରେ 20ଟା କୋଶ୍ଚିନ୍, 20 ମାର୍କ। ଓକେ, କେତେ? 20ଟା କୋଶ୍ଚିନ୍, ଆପଣ 20 ମାର୍କର ଏକ୍ଜାମ୍ ଦେବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ ଆପଣମାନଙ୍କର ବହୁତ ଭଲ ହେଉଥିବ, ତ 20ରୁ 20। ଠିକ୍ ଅଛି। ବେସିକ୍ ଇଂଲିଶ ଧରି ନିଆଯାଉ ଗୋଟେ ପିଲାକୁ ଆସୁନି, ସୋ ସିଏ ଆଟଲିଷ୍ଟ 10 କିମ୍ବା 13 15 ମାର୍କ ରଖିପାରିବ। ଠିକ୍ ଅଛି, ଏଥିରେ କିଛି ବି ସନ୍ଦେହ ନାହିଁ। ଠିକ୍ ଅଛି। ଆଉ ସୋସିଆଲ ସାଇନ୍ସ, ଯିଏ ଆମର କ୍ଲାସ୍ କରୁଥିବ, ଯିଏ ଆମର କ୍ଲାସ୍ କରୁଥିବ ନା, ସୋସିଆଲ ସାଇନ୍ସ 20ରୁ 18 19 ଆରାମସେ। ଓଡ଼ିଆ, ଓଡ଼ିଆ ଭାରି ବଢ଼ିଆ, 20 ମାର୍କ, 20ରୁ 20। ଠିକ୍ ଅଛି। ତ ଟୋଟାଲ ନମ୍ବର ଅଫ୍ କୋଶ୍ଚିନ୍ କେତେ? 150 ମାର୍କ ଆପଣଙ୍କର ଟୋଟାଲ 150। ଆପଣ ସମୟ ପାଇବେ 150 ମିନିଟ୍ସ। ଓକେ, ଦେଖ, 150 କୋଶ୍ଚିନ୍ ସଂଖ୍ୟା। ଠିକ୍ ଅଛି। 150 ମାର୍କସର ଆପଣ ଏକ୍ଜାମ୍ ଦେବେ। ଟାଇମ୍ ହେଉଛି 150 minutes. Okay, that means 2 ଘଣ୍ଟା 30 ମିନିଟ୍। ଓକେ, ଏତିକି ସମୟ ଆପଣଙ୍କୁ ଦିଆଯିବ 150 କୋଶ୍ଚିନ୍ ପାଇଁ। ଠିକ୍ ଅଛି। ଭଲସେ ପ୍ରିପେୟାର ହେବେ। ଠିକ୍ ଅଛି। ଆଉ ମୁଁ ଆଶା କରିବି କି ଆପଣମାନେ ନିଶ୍ଚିତ ଭାବରେ କ୍ୱାଲିଫାଇ କରିଯାଆନ୍ତୁ। ଠିକ୍ ଅଛି। ତ ଯେଉଁମାନେ ଆପଣମାନେ ଟିଚମେଣ୍ଟରେ ଏନରୋଲ୍ କରିନାହାନ୍ତି, ଠିକ୍ ଅଛି, ଏନରୋଲ୍ କରିଯିବେ।
ଠିକ୍ ଅଛି। ତ ଆପଣ ଏନରୋଲ୍ କଲା ସମୟରେ ଏଇ କ୍ଲାସରୁମ୍ ଆଇଡ଼ିଟିକୁ ୟୁଜ୍ କରିବେ, 252063775 77, ଟିକେ ସରି, ଆପଣ 775 ଏତିକିରେ ଏନରୋଲ୍ କରିଯାଆନ୍ତୁ। ଠିକ୍ ଅଛି। ଯଦି ଏନରୋଲ୍ କଲା ସମୟରେ କିଛି ବି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ଆପଣ ଡାଇରେକ୍ଟ 9114588679ରେ କଲ୍ କରନ୍ତୁ। ଆମର ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଜଏନ୍ କରିଯାଆନ୍ତୁ, ସବୁ ମେସେଜ୍ ପାଇପାରିବେ, ଲାଇଭ୍ କ୍ଲାସ୍ର ଲିଙ୍କ୍ ମଧ୍ୟ ପାଇଯିବେ। ଠିକ୍ ଅଛି। ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପଣମାନେ ଜଏନ୍ କରିଯାଆନ୍ତୁ। ଠିକ୍ ଅଛି। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ ଆଉ ହେଲ୍ପଫୁଲ୍ ହୋଇଥାଏ, ତେବେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଠିକ୍ ଅଛି। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଏଇଭଳି ନୋଟିଫିକେସନ୍ ପାଇବା ପାଇଁ। ତ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ନିଜର ଯେଉଁଠି ଆପ୍ଲାଏ କରିଛନ୍ତି OAVS ପାଇଁ, ଆପଣ ପ୍ରିନ୍ସିପାଲକୁ ଫୋନ୍ କରିକି ପଚାରନ୍ତୁ କି ସାର୍, ସ୍କୁଲରେ କେତୋଟି ଭ୍ୟାକେନ୍ସି ରହିଛି? ଅଯଥାରେ ଆପଣ ପ୍ରିପାରେସନ୍ କରୁଥିବେ, କିନ୍ତୁ ସ୍କୁଲରେ ଭ୍ୟାକେନ୍ସି ହିଁ ନଥିବ। ଠିକ୍ ଅଛି। ତାହେଲେ ମୁଁ ଆଶା କରିବି କି ଆପଣମାନଙ୍କୁ ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଦେଇପାରିଛି। ଲାଇକ୍ ସେୟାର बनता है। Thank you so much, thank you so much. ପୁଣି ଆମେ ଦେଖା ହେବା ଅନ୍ୟ ଏକ ଏପିସୋଡ଼ ସହିତ। Bye bye,